ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ବନ୍ଧୁଗଣ, ମୁଁ ଆଜି କହିବି ପୂଜା ଘରେ ଆମେ କେଉଁ ଫଟୋ ରଖିବା, କେଉଁ ଫଟୋ ଠାକୁରଙ୍କର ରଖିବା ନାହିଁ। ଆମେ ଯଦି ଠାକୁର ପୂଜା କରୁଛେ, ଆମେ ପ୍ରାୟ ସମସ୍ତଙ୍କ ଘରେ ଆମର ଠାକୁରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ଥାଏ ବା ଠାକୁର ପୂଜା ପାଇଁ ପୂଜା ଘରଟିଏ ସମସ୍ତଙ୍କର ଥାଏ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକଙ୍କ ଘରେ ଠାକୁର ସକାଳେ ଓ ସନ୍ଧ୍ୟାରେ ଧୂପ ଦିଅନ୍ତି, ଠାକୁରଙ୍କୁ ପୂଜା କରନ୍ତି ଆମେ ପ୍ରାୟ ପ୍ରତ୍ୟେକ ମଣିଷ। କାହିଁକି ନା ଆମ ମନରେ ଟିକେ ଶାନ୍ତି ଭାବ ଆସେ। ଠାକୁର ପୂଜା କରିଲେ ଆମକୁ ବହୁତ ଆତ୍ମାକୁ ବହୁତ ଶାନ୍ତି ଲାଗେ, ମନକୁ ମଧ୍ୟ ବହୁତ ଶାନ୍ତି ଲାଗେ। ତେଣୁ ଆମେ ପ୍ରତ୍ୟେକଙ୍କ ଘରେ ଆମେ ଠାକୁରଙ୍କ ଫଟୋ ରଖି ଠାକୁରଙ୍କୁ ପୂଜା କରିଥାଉ। ପ୍ରତ୍ୟେକ ଦିନ ଆମେ ଗାଧୋଇ ସାରିକି ଠାକୁର ପୂଜା କରିଥାଉ, ସନ୍ଧ୍ୟାରେ ମଧ୍ୟ ଧୂପ ଦେଇଥାଉ। ତେଣୁ ଆମେ କେଉଁ କେଉଁ ଫଟୋ ରଖିବା ଉଚିତ, କେଉଁ କେଉଁ ଫଟୋ ନ ରଖିବା ଉଚିତ, ସେ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ସୂଚନା ଦେବି। ଆମେ ଯଦି ନଟରାଜଙ୍କର ଫଟୋ ରଖୁଛେ, ନଟରାଜ ଦେବତା ହେଉଛନ୍ତି ଶିବଙ୍କର ତାଣ୍ଡବ ରୂପ। ଯେତେବେଳେ ଶିବ ରାଗି ଯାଆନ୍ତି, ନଟରାଜଙ୍କ ରୂପ ଧାରଣ କରିଥାନ୍ତି। ତେଣୁ ଯଦି ଆମେ ନଟରାଜଙ୍କ ଫଟୋ ବା ନଟରାଜ ଠାକୁରଙ୍କର ଫଟୋ ରଖି ଠାକୁର ଘରେ ପୂଜା କରିବା, ତାହେଲେ ପରିବାରରେ ସର୍ବଦା କଳି, ଅଶାନ୍ତି ଏସବୁ ଲାଗି ରହିବ। ପରିବାରରେ ଏସବୁ ଅଶାନ୍ତି ଲାଗି ରହିବା ଦ୍ୱାରା ନକାରାତ୍ମକ ଭାବନା ଆସିବ। ତେଣୁ ଘରଟି ଯେତେ ଉନ୍ନତି କରିବାର ଥିବ, ସେତିକି ଉନ୍ନତି ହୋଇପାରିବ ନାହିଁ। ଯଦି ଆମେ ଦୁର୍ଗାଙ୍କର ଚଣ୍ଡୀ ରୂପ ଫଟୋ ରଖୁଛେ, ତାହେଲେ ଏହା ମଧ୍ୟ ଘରେ ବହୁତ ଅଶାନ୍ତି ସୃଷ୍ଟି କରିବ। କାହିଁକି ଦୁର୍ଗାଙ୍କର ଅଶାନ୍ତି, ଦୁର୍ଗାଙ୍କର ଏଇ ଚଣ୍ଡୀ ରୂପ ଫଟୋଟି ଯଦି ଆମେ ରଖୁଛେ, ତାହେଲେ ଆମକୁ ଘରେ ଅଶାନ୍ତି ସୃଷ୍ଟି ହେବା ସହିତ ପରିବାର ଭିତରେ ସମସ୍ତେ କେହି କାହା ସହିତ ଭଲରେ ବା ସୁଖରେ କେହି କଥାବାର୍ତ୍ତା ହେବେ ନାହିଁ। ସମସ୍ତଙ୍କ ମନରେ ଗୋଟେ କ୍ରୋଧର ଭାବ ଆସିବ। ସମସ୍ତେ କିଛି ନା କିଛି, କିଛି ନା କିଛି କାହା ଉପରେ କିଏ ରାଗିକି କଥାବାର୍ତ୍ତା କରିବ, କିଏ ଘରେ ଅଶାନ୍ତି ସୃଷ୍ଟି କରିବ। ତେଣୁ ଏସବୁ ଫଟୋକୁ ଆମେ ଘରେ ରଖିବା ନାହିଁ। ତୃତୀୟରେ, ଯଦି ଆମେ ଶନିଦେବଙ୍କ ଫଟୋ ରଖୁଛେ, ଶନି ହେଉଛନ୍ତି ପ୍ରତ୍ୟେକଙ୍କର ଗ୍ରହର ଦେବତା। ପ୍ରତ୍ୟେକଙ୍କ ଗ୍ରହରେ ଶନିଙ୍କର ଯେଉଁ କୁହନ୍ତି ଶନି ସପ୍ତାହ ପଡ଼ିଛି, ଶନି ଗ୍ରହ ପ୍ରତ୍ୟେକଙ୍କ ଗ୍ରହରେ ଥାଏ। ତେଣୁ ଆମେ ଯଦି ଶନି ସପ୍ତାହ ପଡ଼ିଛି ବୋଲି କହିକି ଆମେ ଘରେ ଶନି ଠାକୁରଙ୍କୁ ପୂଜା କରିବା ଫଟୋ ରଖିକି, ତାହେଲେ ଏହା ମଧ୍ୟ ବହୁତ ଆପଣଙ୍କ ପରିବାରରେ ଅଶାନ୍ତି ବା ନକାରାତ୍ମକ ପ୍ରଭାବ ପକାଇବ। ଯଦି ଆମେ ଶନି ଗ୍ରହ ପଡ଼ୁଛି, ଆମେ ଯେକୌଣସି ମନ୍ଦିରରେ ଯାଇକି ଶନି ଠାକୁରଙ୍କୁ ପୂଜା କରିପାରିବା। ଶନି ମନ୍ଦିରକୁ ଯିବା, ଶନି ମନ୍ଦିର ସେଇଠି ପୂଜା କରିପାରିବା। ଯଦି ଆମେ ଘରେ ରଖିକି ଶନି ଦେବତାଙ୍କୁ ଫଟୋ ରଖିକି ପୂଜା କରୁଛେ, ତାହେଲେ ପରିବାରରେ ବା ଆପଣଙ୍କର ସେଇ ଘରେ ବହୁତ ଅଶାନ୍ତି ସୃଷ୍ଟି ରହିବ। ସୃଷ୍ଟି କରିବା ଦ୍ୱାରା ଆପଣଙ୍କର ପରିବାର ଆସ୍ତେ ଆସ୍ତେ ଦରିଦ୍ରକୁ, ଅଶାନ୍ତି ସୃଷ୍ଟି ରହିଲେ ମନ ସମସ୍ତଙ୍କର ଅଶାନ୍ତି ରହିବ। ଅଶାନ୍ତି ରହିଲେ କ୍ରୋଧ, କ୍ରୋଧରୁ ଯେଉଁ କୁହନ୍ତି ଦାରିଦ୍ର୍ୟ, ସେସବୁ ପ୍ରକାର ଜିନିଷ ଆସିବ। ତେଣୁ ବନ୍ଧୁଗଣ, ଦୟାକରି ଏଇ ତିନୋଟି ଫଟୋ ଯଦି ଆପଣମାନେ ଘରେ ରଖିଛନ୍ତି ବା ପୂଜା ଘରେ ରଖିଛନ୍ତି, ତାକୁ ଯେଉଁଠି ନଈ ବା ନାଳ, ଯେଉଁଠି ସ୍ରୋତ ମାନେ ଜଳର ସ୍ରୋତ ଥିବ, ସେଇଠି ନେଇକି ଭସାଇ ଦିଅନ୍ତୁ। ବନ୍ଧୁଗଣ, ରହୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ପୁଣି ବହୁତ ଶୀଘ୍ର ଆଣିବି। ଆପଣମାନେ ମୋତେ ଏମିତି ଡିଜିଟାଲ ରିପୋର୍ଟର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।